ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ ଶାସନକୁ ଆସିବା ପରେ ପ୍ରଥମ ଥର ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାକ ସୀମା ନିକଟରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ବ୍ୟବହାର ହେଉଥିବା ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆମେରିକାର ଏହି ଏୟାର ଷ୍ଟ୍ରାଇକ୍ରେ ଏକାଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଖବର ସରବରାହ ସଂସ୍ଥା ରଏଟର୍ସ ମୁତାବକ ଏହି ଏୟାର ଷ୍ଟ୍ରାଇକ୍ରେ 17 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିଧିବଦ୍ଧ ଭାବେ ମୃତାହତଙ୍କ ସଂଖ୍ୟା ନେଇ କୌଣସି ତଥ୍ୟ ଦିଆଯାଇ ନାହିଁ। ଫେବୃଆରୀ 15 ତାରିଖରେ ଇରାକରେ ହୋଇଥିବା ରକେଟ୍ ଆକ୍ରମଣର ଜବାବ ଦେଇ ଆମେରିକା ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଇରାକରେ ହୋଇଥିବା ରକେଟ୍ ଆକ୍ରମଣ ଯୋଗୁଁ ଜଣେ ଠିକାଦାରଙ୍କ ମୃତ୍ୟୁ ହୋଇଥିବା ବେଳେ ଆମେରିକାର ଜଣେ, ଅନ୍ୟମାନେ ଆହତ ହୋଇଥିଲେ।